ସବୁଦିନ ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାଆକୁ ପାଇଁ ସୁନାମ ଆଣିବା।
ରୂପାନ୍ତରଣର ସମସ୍ତ କାର୍ଯ୍ୟ ଉଚ୍ଚକୋଟୀର ହୋଇଥିବାରୁ, ଏକ ସୁନ୍ଦର ମନଲୋଭା ପରିବେଶ ଆକୃଷ୍ଟିତ ହୋଇଥିବାରୁ ଛାତ୍ରଛାତ୍ରୀଙ୍କର ପାଠପଢ଼ା ପ୍ରତି ମନ ଆକୃଷ୍ଟ ହେଉଛି।
ଆମର ସ୍କୁଲ ବହୁତ କଲରଫୁଲ୍ ହେଇଯାଇଛି, ସୁନ୍ଦର ଲାଗୁଛି, ପାଠ ପଢ଼ିବା ପାଇଁ ବହୁତ ଖୁସି ଲାଗୁଛି।
ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ଆମରି।
ଏଇ 5T ରୂପାନ୍ତରଣରେ ଆମର ସହର ଏବଂ ଗାଁ ମଧ୍ୟରେ ଦୂରତା କମିଯାଇଛି। ସହରର ପିଲାମାନେ ଯେଭଳି ସୁବିଧା ସୁଯୋଗ ପାଉଛନ୍ତି, ଆମର ଗାଁ ଗହଳିର ପିଲାମାନେ ମଧ୍ୟ ଠିକ୍ ସେଇଭଳି ସୁବିଧା ସୁଯୋଗ ପାଉଛନ୍ତି।
ପ୍ରଥମେ ସ୍କୁଲ ଯେପରି ଥିଲା, ବର୍ତ୍ତମାନ ତାର ରୂପାନ୍ତର ବଦଳି ଯାଇଛି। ପିଲାମାନେ ଯେତେବେଳେ ସ୍କୁଲକୁ ଆସୁଛନ୍ତି, ଦେଖୁଛନ୍ତି, ସ୍କୁଲର ପରିବେଶକୁ ଦେଖିଲେ ସତେ ଯେପରି ସେମାନେ ସ୍କୁଲ ନୁହେଁ, ଏଇଟା ଗୋଟେ ତାମାନେ ଦେଖିଦେଲା ପରେ ସତେ ଯେପରି ସ୍କୁଲର ଏଇଟା ଗୋଟେ ଅନ୍ୟ ମଡ଼େଲ ସ୍କୁଲରେ ପରିଣତ ହୋଇଯାଇଛି।
ଆମ ଏ ସ୍କୁଲ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି ଆଉ ଦେଖିବାକୁ ସୁନ୍ଦର ଲାଗୁଛି। ଏଇଠି ସୁନ୍ଦର ବଗିଚା ହେଇଛି, ଗଛ ଲାଗିଛି, ସୁନ୍ଦର ଚିତ୍ର ମଧ୍ୟ ହେଇଛି।
ଏହି ବିଦ୍ୟାଳୟକୁ 5Tରେ ଅନ୍ତର୍ଭୁକ୍ତ କରାଯିବା ପରେ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ହେଇଛି, ଇ ଲାଇବ୍ରେରୀର ବ୍ୟବସ୍ଥା ହେଇଛି, କମ୍ପ୍ୟୁଟର ଲ୍ୟାବ୍ର ବ୍ୟବସ୍ଥା ହେଇଛି ଏବଂ ତା ସହିତ ବିଦ୍ୟାଳୟର ପରିବେଶ ଆକର୍ଷଣୀୟ ହେଇଯାଇଛି।
ରଙ୍ଗ ବେରଙ୍ଗର ସ୍କୁଲ ମୋ ସ୍ୱପ୍ନର ବିଦ୍ୟାଳୟ ଆଜି ସାକାର ରୂପ ନେଇଛି। ଏଥିରେ ସ୍ମାର୍ଟ କ୍ଲାସରୁମ୍, ଡିଜିଟାଲ ବୋର୍ଡ଼ ସହିତ ପାଠପଢ଼ା ଚାଲୁଛି ଏବଂ ଆମେ ବହୁତ ଗର୍ବିତ ଯେ ଏମିତି ସ୍ମାର୍ଟ ବୋର୍ଡ଼ରେ ଆମେ ପଢ଼ିବାର ସୁଯୋଗ ପାଇଛୁ।
ବର୍ତ୍ତମାନ ଆମେ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ୁଛୁ। ପୂର୍ବରୁ ଆମେ କଳାପଟା ଏବଂ ଡଷ୍ଟର ଚକରେ ପାଠ ପଢ଼ୁଥିଲୁ, ମଜା ଲାଗୁନଥିଲା। ବର୍ତ୍ତମାନ ସ୍ମାର୍ଟ ବୋର୍ଡ଼ରେ ପଢ଼ିବାରୁ ଆଉ ବହୁତ ମଜା ଲାଗୁଛି।
ପୂର୍ବରୁ ଆମ ବିଦ୍ୟାଳୟରେ ଲାଇବ୍ରେରୀ ଥିଲା, କିନ୍ତୁ ବର୍ତ୍ତମାନ ଏହା ବୃଦ୍ଧି ହୋଇ ଇ ଲାଇବ୍ରେରୀରେ ପରିଣତ ହୋଇଛି। ଏହି ଇ ଲାଇବ୍ରେରୀ ମଧ୍ୟରେ ଆମେ ଦେଶ ବିଦେଶର କୋଣ ଅନୁକୋଣର ଖବରକାଗଜ ଏବଂ ବିଭିନ୍ନ ପୁସ୍ତକ ମଧ୍ୟ ପଢ଼ିପାରୁଛୁ।
ଆଗେ ଗୋଟିଏ ନ୍ୟୁଜ୍ ପେପରରେ ଆମେ ସୀମିତ ରହୁଥିଲେ, କିନ୍ତୁ ଏବେ ଇ ଲାଇବ୍ରେରୀ ହେବା ଫଳରେ ଆମେ କେବଳ ଓଡ଼ିଶା ନୁହେଁ, କେବଳ ଭାରତ ନୁହେଁ, ସାରା ଦେଶ ବିଦେଶର ଖବର ଇଣ୍ଟରନେଟ୍ ମାଧ୍ୟମରେ ଯେଉଁ ଆମେ ଜାଣିପାରୁଛନ୍ତି।
ଆମେ ପୂର୍ବରୁ ଯେଉଁ ସବୁ ବିଷୟ ଗୁଡ଼ିକୁ ବହି ମାଧ୍ୟମରେ ପଢ଼ୁଥିଲୁ, ବର୍ତ୍ତମାନ ସାଇନ୍ସ ଲାବୋରେଟୋରୀ ମାଧ୍ୟମରେ ଏହାକୁ ପରୀକ୍ଷା ନିରୀକ୍ଷା କରି ଅଧିକ ଜ୍ଞାନ ଆହରଣ କରିପାରୁଛୁ।
I can say as a female teacher, I know better the importance of toilet. Now I can see the girl student and also boy student, oh, both are getting benefited from this availability of better toilet facility and better water facility.
ଏତେ ସବୁ 5T କାର୍ଯ୍ୟକ୍ରମ ମାଧ୍ୟମରେ ସ୍କୁଲର ପୁରା ରୂପାନ୍ତରୀକରଣ କରାହେଇଛି, ଯେଉଁଟାକୁ ପାଇକରି ଆମ ଟିଚର୍ସ ମାନେ ବିଶେଷ ଭାବରେ ବହୁତ ଖୁସି, ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଖୁସି। ସେମାନେ ଏତେ ସୁନ୍ଦର ପରିବେଶରେ ପାଠ ପଢ଼ିବାକୁ ସେମାନଙ୍କ ଆଗ୍ରହ ବି ବଢ଼ିଛି।
ଆମ ସ୍କୁଲକୁ ଏତେ ସୁବିଧା ସବୁ ଯୋଗାଇ ଦେଇଥିବାରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଯେ ଯାହା ବି ବିଲ୍ଡିଂ ଟ୍ରାନ୍ସଫର୍ମେସନ ଅନ୍ତର୍ଗତ ସ୍କୁଲର ରୂପାନ୍ତରୀକରଣ ହେଲା, ସତରେ ଯେତେ ଧନ୍ୟବାଦ ଦେଲେ ବି ସେଇଟା କମ୍ ପଡ଼ିବ।
ଆଜି ଦେବଗଡ଼ ଜିଲ୍ଲାର 52ଟି ସ୍କୁଲକୁ ଲୋକାର୍ପିତ କରାଯାଇଛି। ଏଥିରେ ହୋଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତରଣ। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି, ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ ଏବଂ ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କ ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।